ନିର୍ବାଚନ ପାଇଁ କିଏ ମେଟ୍ରୋ କରିବ? ଯେମିତି ବୁଲେଟ୍ ଟ୍ରେନ୍ ଚାଲିଲା, ଶୁଭ ଦେଇଦେଲେ। ବୁଲେଟ୍ ଟ୍ରେନ୍ କହିଥିଲେ ନା, ଭାଜପା କହିଥିଲା ବୁଲେଟ୍ ଟ୍ରେନ୍ ଚଲେଇବା ପାଇଁ, ସେମିତି ଏବେ ଏଠି କହିବେ ମେଟ୍ରୋ ଚଲେଇବୁ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବି, କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ 5 ବର୍ଷ ଭିତରେ ମେଟ୍ରୋ ଓଡ଼ିଶାରେ ହେବ।
ଓଡ଼ିଶାରେ ମେଟ୍ରୋ ହେଇପାରିବନି ଆପଣଙ୍କୁ କାହିଁ ଲାଗୁଛି?
କାହିଁକି ହେବନି?
ନା, ବିଜେଡି କରିପାରିବନି କାହିଁ ଲାଗୁଛି?
କେମିତି କରିପାରିବେ? ମାନେ କରିଦେଲେ ହେଲା, ସବୁ ଠିକ୍ ଅଛି।
6000 କୋଟି ଟଙ୍କା ବଜେଟ୍ ହେଇଛି, ଡିପିଆର ପ୍ରସ୍ତୁତ ସରିଲାଣି।
ଆଗରୁ ତ କହିଥିଲେ ତ 35% ଜଳସେଚନ କରିବେ, 314 ବ୍ଲକକୁ କରିପାରିଲେ ନାହିଁ 24 ବର୍ଷରେ। 150 ବ୍ଲକରେ ତ ଆମେ କଂଗ୍ରେସ ସରକାର ଜାନକୀ ବାବୁ ଥିଲା ସମୟରେ ଜଳସେଚନ ହେଇସାରିଥିଲା, ଆଉ 150 ବ୍ଲକରେ କରିବା କଥା କରିପାରିଲେ ନାହିଁ। ଶିଳ୍ପ କାରଖାନା ଯାହା କଂଗ୍ରେସ ସମୟରେ ହେଇଥିଲା, 1000 ଦିନରେ 1000 କୋଟି ଟଙ୍କାରେ ଯେଉଁଟା ଜାନକୀ ବାବୁ ରାଉନ୍ତରା, ସବୁକୁ ତ ବନ୍ଦ କରିଦେଇ ସାରିଲେଣି। ୟାଙ୍କୁ କିଏ ବିଶ୍ୱାସ କରିବ କରିବେ ବୋଲି? କେବଳ ନିର୍ବାଚନ ହେବ, ଆଉ କିଛି ନାହିଁ, ନଥିଙ୍ଗ। ଯେମିତି କହୁଥିଲେ ଆମର ବିଧାନ ପରିଷଦ ହେବ, 2014ରୁ କହି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ କୁଆଡ଼େ ଗଲା ବିଧାନ ପରିଷଦ? ଜଷ୍ଟ ଥଇଥାନ କରିବା ପାଇଁ ତାଙ୍କ ନେତାମାନଙ୍କୁ ହେଲେ ତ ଆମେ ଖୁସି ହେବୁ, କିନ୍ତୁ କରିପାରିଲେ କି? ନିର୍ବାଚନ ଆସିଗଲେ ବାସ୍ ଗୋଟେ ସ୍ଲୋଗାନ ହେଇଗଲା। ନିର୍ବାଚନ ସରିଗଲେ ମେଟ୍ରୋ ଯେଉଁଠି ସେଠି ରହିଲା, ବିଧାନ ପରିଷଦ ଯେଉଁଠି ସେଠି ରହିଲା, ସ୍ପେଶାଲ ଷ୍ଟାଟସ୍ ଓଡ଼ିଶାର ଯେଉଁଠି ରହିଲା, ଚାଷୀମାନଙ୍କର 2930 ଟଙ୍କା ଧାନ କୁଇଣ୍ଟାଲ ସେଠି ରହିଲା। ତେଣୁକରି ତାଙ୍କ ଉପରେ ବିଶ୍ୱାସ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। କେନ୍ଦ୍ରମନ୍ତ୍ରୀମାନଙ୍କର ଓଡ଼ିଶା ଗସ୍ତ, କେନ୍ଦ୍ର ସରକାରଙ୍କ ବିକାଶ କଥା କହୁଛନ୍ତି, ଏପଟେ 5ଟି ସଚିବ ବୁଲୁଛନ୍ତି ଘନ ଘନ। କିନ୍ତୁ ଏଠି ଆପଣ ଦେଖୁନାହାନ୍ତି, ଦୁହିଁଙ୍କ ବୁଲିବାରେ କଂଗ୍ରେସ କୋଉଠି ବ୍ୟାକଫୁଟକୁ ଯିବ?
ଆମେ କାହିଁ ବ୍ୟାକଫୁଟକୁ ଯିବୁ? ସେ ଯେତେ ଘନ ଘନ ବୁଲିବେ ଆମ ପାଇଁ ଭଲ। ଯୁଆଡ଼େ ଗଲେ ଲୋକ ପଚାରୁଛନ୍ତି, 2200 ଟଙ୍କା ଟମାଟୋ କିଲୋ, ଜବାବ ଦିଅ। ତାପରେ କ'ଣ କହୁଛନ୍ତି ଦରଦାମ ବୃଦ୍ଧି ଉପରେ? ଇଆଡ଼େ 5T ଗଲା, ଲୋକ କେମିତି ପ୍ରଶ୍ନ ପଚାରୁଛନ୍ତି, ଏତେ ବର୍ଷ ହେଲା ଶୋଇଥିଲ, ଏ ବାବୁ ସରକାର ଚଳିବନି ଓଡ଼ିଶାରେ, ବାବୁମାନଙ୍କ ସରକାର ବନ୍ଦ ହେବ, ଡେମୋକ୍ରେସି ରହିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଧନ୍ୟବାଦ। ହଁ, ଆସନ୍ତାକାଲି 18 ତାରିଖ, ଅଗଷ୍ଟ 18, ଦରଦାମ ବୃଦ୍ଧି, ପିସି କାରବାରଠୁ ଆରମ୍ଭ କରି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଆଦିବାସୀ, ଦଳିତ, ପଛୁଆ ବର୍ଗ ଜନସାଧାରଣଙ୍କର ଯେଉଁ ସଂକୁଚିତ କରିବା ପାଇଁ ଯେଉଁ ଯୋଜନା, ଇଲେକ୍ଟ୍ରିସିଟି ଯେଉଁ ଦରଦାମ ବୃଦ୍ଧି କରିଛନ୍ତି, ଇଲେକ୍ଟ୍ରିର ଯେଉଁ ଦର ବଢ଼ି ବଢ଼ି ଯାଉଛି, ମହିଳାମାନଙ୍କୁ ସଶକ୍ତିକରଣ ଏବଂ ଯୁବକମାନଙ୍କ ପାଇଁ ଯେଉଁ ଖାଲି ଅଛି ପୋଷ୍ଟ 2,24,000, ତାକୁ ଭର୍ତ୍ତି କରିପାରୁନାହାନ୍ତି, ତାର ବିରୁଦ୍ଧରେ ଆସନ୍ତା ଅଗଷ୍ଟ, ଆସନ୍ତାକାଲି ଯେଉଁଟା ଅଗଷ୍ଟ 18, ସାରା ଓଡ଼ିଶା 314 ବ୍ଲକରେ ଆମର ଘେରାଉ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ଓଡ଼ିଶାର ଜନସାଧାରଣଙ୍କୁ 18 ତାରିଖ ଯେଉଁ ବ୍ଲକ ଘେରାଉ ହେବ ଚାରିପଟେ 314 ବ୍ଲକରେ, ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି ଆପଣମାନଙ୍କ ଜରିଆରେ, ସେମାନେ ଆପଣମାନଙ୍କ ଯେଉଁ ଓଡ଼ିଶାବାସୀଙ୍କର ଦାବିକୁ ନେଇ ଆମେ ଯେଉଁ ଯାଉଛୁ, ସମସ୍ତେ ସମର୍ଥନ କରନ୍ତୁ, ସହଯୋଗ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ, thank you.